ନମସ୍କାର, ଶୁଭ ସନ୍ଧ୍ୟା। ଛୋଟ କବିତାଟିଏ, ସନ୍ଧ୍ୟା। ସନ୍ଧ୍ୟା ଯେବେ ଆସେ ନଇଁ ଅସୁମାରୀ ଚିନ୍ତନରେ ଡୁବିଯାଏ ଏ ହୃଦୟ। ସନ୍ଧ୍ୟା ସାଥେ ସତେ କି ଜୀବନର ସାୟଙ୍କାଳ ଆସିଗଲା ପରି ମନେହୁଏ। ଆଉ କଥା କଥାକେ ମୁହଁରୁ ବାହାରି ଆସେ, କାଲି କ'ଣ, କାଲି କ'ଣ? ରାତ୍ରିର ଅବସାନର ପ୍ରତିରୂପ ନା ସୂର୍ଯ୍ୟର ଅମଳିନ ଆଶୀର୍ବାଦ ରୂପୀ ସକାଳ? ରାତ୍ରିର ଅବସାନର ପ୍ରତିରୂପ ନା ସୂର୍ଯ୍ୟର ଅମଳିନ ଆଶୀର୍ବାଦ ରୂପୀ ସକାଳ? ହଠାତ୍ ପୁଣି ରାତ୍ରି ଅନ୍ତେ ଆସିଯାଏ ଉଷା ଆଉ ଉଷାର କିରଣ। ରାତ୍ରିର ଅନ୍ତେ ଆସିଯାଏ ଉଷା ଆଉ ଉଷାର କିରଣ। ସାୟଙ୍କାଳୀନ ମନ ମଧ୍ୟରେ ଭରିଦିଏ ଆଲୋକର ନୂତନ ପ୍ରବାହ ସବୁ। ସକାଳର କିରଣ ମଧ୍ୟ ମନକୁ ହରଣ କରିପାରେ ନା, ଆଉ ପୁନର୍ବାର ଭାବିବସେ ସେଇ ସାୟଙ୍କାଳୀନ ସମୟର ଆବାହନକୁ। ମନର ଚଞ୍ଚଳତାକୁ ଗତିଶୀଳ କରିପକାଏ ଏ ସାୟଙ୍କାଳୀନ ପ୍ରଶ୍ନ ସବୁ। ଧନ୍ୟବାଦ। କବିତାଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ କବିତାଟି। ଯଦି ଭଲ ଲାଗିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେବି। ସଂଯୁକ୍ତା, ନମସ୍କାର।